ଏବେ ସାର୍ ମୁଁ ବିଷ କଥା କହୁଛି, ଜୈବିକ ବିଷ। ତ ଆପଣମାନେ ମାର୍କେଟରେ ବହୁତ ପ୍ରକାର କଡ଼କ ବିଷ ବ୍ୟବହାର ହୁଏ। ଯେଉଁ ବିଷ ଆପଣ ଏ ବର୍ଷ ଦେଇଛନ୍ତି, ଆସନ୍ତା ବର୍ଷ ସେ ବିଷ କାମ କରେନି। ତା କାରଣ ହେଉଛି ବିଷରେ ଗୋଟେ ଇସି ଥାଏ, ପାୱାର। ଆପଣ ଯଦି 10 ଇସି ବିଷ ଏ ବର୍ଷ ବ୍ୟବହାର କରିଛନ୍ତି, ଆସନ୍ତା ବର୍ଷକୁ 10 ଇସି ଆଉ କାମ କରେନି। ସେଠି ଆମକୁ 25 ଇସି ନେବାକୁ ପଡ଼େ। ଯଦି 25 ଇସି ଆମେ ପକେଇଛୁ, ସେଠି ଆଉ କାମ କରେ ନେକ୍ସଟ ଇୟର, ତାକୁ 56, 55 ଇସି କାମ କରେ। 55 ଯଦି ୟୁଜ୍ ହେଉଛି, 76 ଏବେ ଧରିଲାଣି। ତ ସାର୍, ଆମ ପାଖରେ ଯେଉଁ ଜୈବିକ ବିଷ ଅଛି ଇଣ୍ଟାକ୍ଟ, ଯେତେ ପ୍ରକାର ସକିଂ ପେଷ୍ଟ ଅଛି, ସକିଂ ପେଷ୍ଟ ମାନେ ଆପଣମାନେ ବୁଝିପାରୁଥିବେ, ଧଳା ମାଛିଠୁ ଆରମ୍ଭ କରି ଯେତେ ପ୍ରକାର ପୋକ ଉଡ଼ି ଆସି ବସନ୍ତି ଆଉ ଯେଉଁମାନଙ୍କର ଡେଣା ଥାଏ, ସକିଂ ସକ୍ କରନ୍ତି, ଶୋଷକ, ତାକୁ ଆମେ ନିର୍ଭୟରେ ନିୟନ୍ତ୍ରଣ କରିପାରୁଛୁ। ତ 1 ଲିଟର ପାଣିରେ ଆମେ 2 ml intact ନେଉଛୁ। ତା ସହିତ ଆମେ ତାହେଲେ 1 ଲିଟର 2 ml means ଆପଣ ଜାଣନ୍ତୁ, 15 ଲିଟର ପାଣିରେ ଏଇଟା ହେଲା 30 ml। ତା ସହିତ ଆମର ବାୟୋ 99 କହିଛି, ଏଇ ଯେଉଁ ବାୟୋ 99, ଏହାକୁ 5 ml ଆପଣ ବ୍ୟବହାର କରିବେ। ତ ଏଇଟା ବ୍ୟବହାର କଲେ, ପ୍ରତ୍ୟେକ 10ରୁ 15 ଦିନ ଅନ୍ତର ବ୍ୟବହାର କଲେ, ଆପଣ ଯେତେ ପ୍ରକାର ସକିଂ ଆଟାକ୍ କରେ ଗଛକୁ ଆମେ ସୁରକ୍ଷା ଦେଇପାରିବୁ ଏବଂ ଆମେ ଗଛକୁ ବା ପୋକକୁ ନିୟନ୍ତ୍ରଣ କରିପାରିବୁ ଆଉ ଗଛ ଗୋଟେ ସୁସ୍ଥ ଜୀବନ ଦେଇପାରିବୁ।